ଆପଣ ପରିଚୟ?
ମୋର ପରିଚୟ ହେଲା, ଆମର ଯେଉଁ ବର୍ତ୍ତମାନ ଯେଉଁ ବଳରାମ ଧିର ହାଇସ୍କୁଲ ପୁରୁଣା ବାନ୍ଦୋଡ଼ାରେ ଅଛି, ତାହା ପୂର୍ବରୁ ଥିଲା ସରକାରୀ ଉଚ୍ଚ ବିଦ୍ୟାଳୟ ପୁରୁଣା ବାନ୍ଦୋଡ଼ା। ସେଇଠି ମୁଁ ଦୀର୍ଘ ଦିନ ଧରି 30 ବର୍ଷ ପୁରା ଶିକ୍ଷକତା କରିଛି, ସଂସ୍କୃତ ଶିକ୍ଷକ ଭାବରେ ଶିକ୍ଷାଦାନ କରିଛି।
ଆଜି ଆଜ୍ଞା କ'ଣ କହିବେ ବନ୍ଧୁ ମିଳନ?
ଆଜି ଆମର ସେଇ ଯେଉଁ ବଳରାମ ଧିର ହାଇସ୍କୁଲର 1997 ମସିହାର ଯେଉଁ ବ୍ୟାଚର ପିଲାମାନେ ଗୋଟିଏ ଏଠି ମିଳନ ପର୍ବ କରିଥିଲେ। ପିଲାମାନେ, ପୁଅମାନେ, ଝିଅମାନେ ସବୁ ଆସିଥିଲେ, ଗୁରୁଜୀମାନଙ୍କୁ ଡାକିଥିଲେ, ଆମେ ସବୁ ଆସିଲୁ। କିଏ ମରି ହଜି ଗଲେଣି, ଯେତିକି ବଞ୍ଚିଛୁ ଆସିଛୁ। ଆଉ ବଡ଼ ସୌଭାଗ୍ୟର କଥା, ଏମିତି ସବୁ ମିଳନ ଗୋଟେ ହେଉଥାଉ। ଏଇ ଯେଉଁ ରଘୁନାଥ ପୀଠ, ପବିତ୍ର ପୀଠ, ଆମର ଏକ ଆଞ୍ଚଳିକ ବିରାଟ ଅନୁଷ୍ଠାନ। ବର୍ଷର ବିଭିନ୍ନ ସମୟରେ ବହୁତ ପ୍ରକାର ଏଠି ପର୍ବପର୍ବାଣୀ ପାଳନ ହୁଏ। ମକର ସମୟରେ ବିରାଟ ଅନୁଷ୍ଠାନ ହୁଏ। ଆଉ ଭଗବାନଙ୍କ ଦୟା ଆମେ ଆଜି ଏକାଠି ହେଲୁ। ଯାହା ହଉ, କିଛି କିଛି ଆମ ଶେଷ ସମୟର ଶିକ୍ଷକ ବନ୍ଧୁମାନେ ଏକାଠି ହେଲୁ। ଆଉ ପିଲାମାନେ ସବୁ ଆସିଲେ, କିଛି ପିଲା ଆସିପାରି ନାହାନ୍ତି। ଆଉ ଭାବୁଛୁ ସବୁ ବର୍ଷ ଏଭଳି ଅନୁଷ୍ଠାନ ଗୋଟେ କରିବେ। ଆଉ ଏଥିପାଇଁ ପିଲାମାନଙ୍କର ଉତ୍ସାହଟାକୁ ଆମେ ଧନ୍ୟବାଦ ଦେଉଛୁ, ତାଙ୍କ ଉପରେ ଆମେ ଆଶୀର୍ବାଦ ବର୍ଷା କରୁଛୁ। ପ୍ରଭୁ ରଘୁନାଥଙ୍କୁ ଡାକୁଛୁ, ହନୁମାନଜୀଙ୍କୁ ଡାକୁଛୁ, ସମସ୍ତଙ୍କର ପାରିବାରିକ ସୁଖ ଦିଅନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ ବୃଷ୍ଟି କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ।
ମୋ ନାଁ ସ୍ୱପ୍ନ ସଜିତ ମହାନ୍ତି। ପୁରୁଣା ବାନ୍ଦଗଡ଼ା BD ହାଇସ୍କୁଲର 1997 ମସିହାର ବ୍ୟାଚ୍। ଆମେ ବହୁତ ପ୍ରାଣପଣ ଚେଷ୍ଟା ଉଦ୍ୟମ କରି ଯେ କି ଦୀର୍ଘ 27 ବର୍ଷ ପରେ ଆମେ ଆଜି ଫାଷ୍ଟ ପ୍ରଥମ କରି ଗେଟ୍ ଟୁଗେଦର୍ ପ୍ରୋଗ୍ରାମ୍ କରିଥିଲୁ ଏବଂ ସକ୍ସେସଫୁଲ୍ ହେଇଥିଲୁ। ଏବଂ ତାପରେ ଆମର ସାର୍ମାନେ, ଯେ କି ପୂର୍ବତନ ସାର୍ ରିଟାୟାର୍ଡ଼ ମଧ୍ୟ ନେଇଛନ୍ତି, ଯେ କି ଆମର ଅନାଥ ବଲ୍ଲଭ ସ୍ୱାଇଁ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଈଶ୍ୱର ଚନ୍ଦ୍ର ବାରିକ, ଆମର ଏଠି ସାର୍ ଯେଉଁ ME ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ ବଳରାମ ବେହେରା, ସେ ବି ମଧ୍ୟ ଆମ ଗହଣରେ ଉପସ୍ଥିତ ଆଜି। ଯାଉ, ଏତିକି ଗୋଟେ ଖୁସି ଲାଗୁଛି କି ଦୀର୍ଘ 27 ବର୍ଷ ପରେ ଆମେ ଆଜି ଗୋଟେ ଗେଟ୍ ଟୁଗେଦର୍ ପ୍ରୋଗ୍ରାମ୍ କରି ଆମ ଗହଣରେ ସମସ୍ତେ ଏକତ୍ରିତ ଆମେ ହେଇପାରିଛୁ। ସେଠି ଗୋଟେ ବହୁତ ଖୁସିର